Hello guys, welcome back to the channel and I hope you all are doing good. So friends, ଆପଣମାନେ ତ ଥମ୍ବନେଲରୁ ଜାଣିସାରିଥିବେ ଆଜିର ବ୍ଲଗ୍ କେଉଁ ରିଲେଟେଡ଼୍ ଅଛି। ତ ହଜବେଣ୍ଡ ମୋତେ ଗୋଟେ ସରପ୍ରାଇଜ୍ ଦେଇଥିଲେ ଆଉ ସେ ସରପ୍ରାଇଜ୍ ଭିଡ଼ିଓ କ୍ଲିପ୍ଟା ମୁଁ ଏଥିରେ ରଖିଛି, ଯେଉଁଟାକି ଆମର ଫିଫ୍ଥ ୱେଡ଼ିଂ ଆନିଭର୍ସରୀ ପାଇଁ ସେ ମୋତେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେଇଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଦେଖିବା ସେ ମୋତେ କ'ଣ ଗିଫ୍ଟ କରିଛନ୍ତି ଆଉ ଆମର ଆନିଭର୍ସରୀ ପାଇଁ। ତ ସେ ଭିଡ଼ିଓଟା ମୁଁ ଏବେ ରଖିଛି, ଆପଣମାନେ ଦେଖନ୍ତୁ କ'ଣ ସରପ୍ରାଇଜ୍ ଥିଲା।
ହଁ, ହାପି ଆନିଭର୍ସରୀ।
ମିଛରେ, ଖାଲି ଘରଟା।
କୋଉଟା ଦେଖୁନୁ।
କଣ ତମର? ସତରେ ନା? ୱାଓ, କାର?
ତମର।
ମୋ ପାଇଁ? ସତରେ କଣ? Wow, thank you so much. Wow, ସତରେ ଅଛି ନା ମିଛରେ? ଚାର୍ଜର ଦେଇଦେଇଛ।
କଣ, ଖାଲି ଡବା?
କାଇଁ ଦେଖେ। ୱାଓ, ବଢିଆ।
କାଲି ମଗେଇଲେ ହୁଁ।
ତ? ହେଁ? Sure? Wow, ମସ୍ତ ହେଇଛି। ସତ ନା କଣ? ତମର ନା ମୋର କୁହ।
ତମର ବା।
ଫାଇନାଲ ମୋର?
ହୁଁ।
ୱାଓ, ବଢିଆ ହେଇଛି। Thank you. Phone ଅବସ୍ଥା ଯାହା ହେଇଥିଲା, ଆଉ ଗୋଟେ ନ୍ୟୁ ଫୋନ୍ ନା, Realme 11 Pro Plus. Wow, ବଢିଆ ହେଇଛି ତ ଫୋନଟା। କଲର୍ ବି ପୁରା ମସ୍ତ। Wow, thank you so much. Wow, new phone. ତ ଫ୍ରେଣ୍ଡସ୍, ହଜବେଣ୍ଡ ମୋତେ ବଢ଼ିଆ ସରପ୍ରାଇଜ୍ଟେ ଦେଲେ। ମୁଁ ବିଶ୍ୱାସ କରିନଥିଲି ସେ ମୋତେ ଫୋନ୍ ଗିଫ୍ଟ କରିବେ ବୋଲି। ମୋ ଫୋନ୍ଟା ଟିକେ ଖରାପ ହେଇଯାଇଥିଲା, ବଟ୍ ମୁଁ ଭାବିଥିଲି ହଁ ପରେ ଆଣିବି ବୋଲି। ଆଉ ଏବେ ସଡ଼ନଲି ସେ ଆଣିକି ମୋତେ ଫୋନ୍ ଦେଲେ ଆଣ୍ଡ ସେ ଗୋଟେ ଦିନ ଆଗରୁ ହିଁ ଅର୍ଡ଼ର କରିଥିଲେ, ତ ସେ ଆଜି ଆସିକି ପହଞ୍ଚିଗଲା। ତ ସେ ମୋତେ ସଡ଼ନଲି ଆଣିକି ଦେଲେ, ଯେତେବେଳେ ସାଙ୍ଗେ ସାଙ୍ଗେ ମାନେ ରିସିଭ୍ କଲେ ଡେଲିଭରି ବୟଠୁ, ତ ଆଣିକି ମୋତେ ଦେଲେ, ତ ମୁଁ ସରପ୍ରାଇଜ୍ ହେଇଗଲି। ମୁଁ ଫାର୍ଷ୍ଟ ଭାବିଲି କି ଫୋନ୍ଟା ତାଙ୍କ ପାଇଁ ହେଇଥିବ, ବଟ୍ ସେ ମୋତେ ଗିଫ୍ଟ କଲେ, ତ ମୁଁ ବହୁତ ଖୁସି ହେଇଗଲି। ସୋ thanks two husband ଏତେ ବଢ଼ିଆ ଫୋନ୍ଟା ଦେବା ପାଇଁ। ଏଇଟା ରିଅଲମିର 11 ପ୍ରୋ ପ୍ଲସ୍ ଆଣ୍ଡ ଏବେ ସବୁ ତାର ସେଟିଂସ୍ ଚାଲିଛି। ତ ଏହାର ଫିଚର୍ସ ବହୁତ ବଢ଼ିଆ ଅଛି ଆଣ୍ଡ ଏଇଟା କଲର୍ ମୋର ସନରାଇଜ୍ ବିଚ୍, ଆର କଲର୍ଟା ବି ବହୁତ ବ୍ୟୁଟିଫୁଲ୍ ହେଇଛି। ଆଣ୍ଡ ଆର ମାନେ 256 GB RAM ଆର ଷ୍ଟୋରେଜ୍ ଅଛି and camera 200 megapixel OIS with super zoom camera and ବହୁତ ବଢ଼ିଆ ଅଛି। ଆଣ୍ଡ ବହୁତ ମାନେ ସ୍ପିଡ୍ ଚାର୍ଜିଂର ଫ୍ୟାସିଲିଟି ଅଛି, ମାନେ 26 ମିନିଟ୍ସରେ ପୁରା ଫୁଲ୍ ଚାର୍ଜ ହେଇଯାଉଛି। ତ ବହୁତ ବଢ଼ିଆ ଫୋନ୍ଟା ଆଣ୍ଡ ଫୋନ୍ଟା ଏବେ ନୂଆ ମାର୍କେଟରେ ଅଛି, ନ୍ୟୁ ମଡ଼େଲ୍, ତ ବହୁତ ମାନେ ଲାଟେଷ୍ଟ ମଡ଼େଲଟା ଅଛି। ତ ସେଥିପାଇଁ ମୁଁ ବହୁତ ଖୁସି ହେଇଗଲି। ସୋ thanks two husband ମୋତେ ଏତେ ବଡ଼ ସରପ୍ରାଇଜ୍ ଦେବା ପାଇଁ। ଆଉ ଫୋନ୍ ମୋର ଖରାପ ହେଇଯାଇଥିଲା, ତ ମୁଁ ଫୋନ୍ ଗିଫ୍ଟ ପାଇକି ବହୁତ ଖୁସି ହେଇଗଲି। ଆଉ ଆର ଗୋଟେ ବ୍ୟାକ୍ କଭର୍ ଫ୍ରି ଦେଇଛି ଆ ସହିତ, ଫୋନ୍ ସହିତ, ସେଇଟା ମୁଁ ପକେଇବି ଟ୍ରାନ୍ସପାରେଣ୍ଟର। ଆଣ୍ଡ ଆର ସ୍କ୍ରିନ୍ ଗାର୍ଡ଼ ନଥିଲା, ତ ହଜବେଣ୍ଡ ଯାଇକି ଏଇଟା ମାର୍କେଟରେ ଦେଖନ୍ତୁ ସ୍କ୍ରିନ୍ ଗାର୍ଡ଼ ଲଗେଇ ଦେଉଛନ୍ତି। ଆର ସ୍କ୍ରିନ୍ ଗାର୍ଡ଼ ଆପ୍ରୋକ୍ସିମେଟଲି ମାନେ 500 ପଡ଼ୁଛି ଲଗେଇବା ପାଇଁ। ଆଣ୍ଡ ଏ ଫୋନ୍ର ପ୍ରାଇସ୍ ବି 29,999 ଆର MRP ଲେଖା ହେଇଛି, ତ ସେଇ ମାନେ 30,000 ଆରାଉଣ୍ଡ ଏଇଟା ଫୋନ୍ ରେଟ୍ ଆଣ୍ଡ ଯାହା ଡିସକାଉଣ୍ଟ ପରେ ଯାହା ପଡ଼ିଥିବ। ତ ବହୁତ ବଢ଼ିଆ ଲାଗିଲା ଫୋନ୍ଟା ଆଣ୍ଡ ମୋର ଆନିଭର୍ସରୀ ଗିଫ୍ଟ ଏଇଟା, ଫିଫ୍ଥ ୱେଡ଼ିଂ ଆନିଭର୍ସରୀ ପାଇଁ ଗିଫ୍ଟଟା ଦେଲେ, ତ ମୁଁ ବହୁତ ଖୁସି ହେଇଗଲି। ଆଉ ଦେଖନ୍ତୁ ଏଇଠି ସ୍କ୍ରିନ୍ ଗାର୍ଡ଼ଟା ବଢ଼ିଆ ୱେରେ ଲଗାଉଛନ୍ତି, ପୁରା ଲିକ୍ୱିଡ଼ ଦେଇକି ତାକୁ ବଢ଼ିଆ ସେ ଫିକ୍ସ କଲେ ଆଉ ବହୁତ ବଢ଼ିଆରେ ଲଗାଉଛନ୍ତି। ଆଣ୍ଡ ଏଇଟା ଇଜିଲି ମିଳୁନି, କେତେଟା ପର୍ଟିକୁଲାର ସପ୍ରେ ହିଁ ମିଳୁଛି। ତ ଦେଖନ୍ତୁ କେମିତି ସ୍କ୍ରିନ୍ ଗାର୍ଡ଼ଟା ସେ ଫିକ୍ସ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଟିକେ କ୍ଲୋଜଅପ୍ରେ ମୁଁ ମୋ ଫୋନ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି, ୟାର ଲୁକ୍ କେମିତି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଫୋନ୍ ସହିତ ଯେଉଁଟା ବ୍ୟାକ୍ କେସ୍ ଫ୍ରି ଦେଇଛି, ତ ତାର ଏଇଟା କଭର୍। ତ ୟା ଭିତରେ ସେ ବ୍ୟାକ୍ କେସ୍ଟା ଥିଲା, ତ ଯେଉଁଟା ମୁଁ ଫୋନ୍ରେ ପକେଇ ଦେଇଛି ଅଲରେଡ଼ି ଟ୍ରାନ୍ସପାରେଣ୍ଟର। ଆଣ୍ଡ ଏଇଟା ଦେଖନ୍ତୁ ଫୋନ୍ର କଭର୍ଟା, ଏଇଟା 11 ପ୍ରୋ ପ୍ଲସ୍ ଲେଖା ହେଇଛି ୱିଥ୍ 5G and ଏଠି ରିଅଲମି ଲେଖା ହେଇଛି। ତ 5Gର ବି ଫ୍ୟାସିଲିଟି ମୁଁ ଏବେ ଏନ୍ଜୟ କରିପାରିବି। ମୋର ଆଗ ଫୋନ୍ରେ 5G service ନଥିଲା, ତ ଏଥିରେ 5G ଅଛି। ଆଣ୍ଡ ଆଉ କ'ଣ କ'ଣ ସବୁ ଲେଖା ହେଇଛି ମୁଁ ଟିକେ ଦେଖିଦେଉଛି। ଏଠି ବି ସେମ୍ Realme 11 Pro Plus 5G ଲେଖା ହେଇଛି। ଆଣ୍ଡ ଏଇଠି ସବୁ ତାର ଫିଚର୍ସର ଷ୍ଟିକର ଗୋଟେ ଲଗା ହେଇଛି, ଯାହା ବି ଫିଚର୍ସ ଅଛି ୟା ଦେହରେ। ଯେମିତିକି ମୁଁ କହିଲି, କ୍ୟାମେରାର 200 megapixel OIS super zoom camera and curved vision display and ଯାହା ବି ଫିଚର୍ ସବୁ ଲେଖା ହେଇଛି ଏଇଠି। ଆଣ୍ଡ ଏଇଟା କ୍ୱିକ୍ ଚାର୍ଜିଂ, ସେଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆଣ୍ଡ ଏଇଠି ଦେଖନ୍ତୁ, ତାର MRP ଲେଖା ହେଇଛି, ଯେମିତି ମୁଁ କହିଲି, 29,999, ତ ଆରାଉଣ୍ଡ 30,000 ପାଖାପାଖି ୟାର ପ୍ରାଇସ୍। ଆଣ୍ଡ ଏଇଠି ଦେଖନ୍ତୁ ତାର ଚାର୍ଜର ଆଣ୍ଡ କେବଲ୍, ଯେଉଁଟାକି ସେ କଭର୍ ଭିତରେ ଥିଲା। ତ ଓଭରାଲି ଫୋନ୍ଟା ବହୁତ ବଢ଼ିଆ ହେଇଛି। ଆଣ୍ଡ ଏବେ ଚାଲନ୍ତୁ, ମୋର ନୂଆ ଫୋନ୍ରେ ମୁଁ ଆଗ ଠାକୁରଙ୍କର ଭିଡ଼ିଓ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ପୂଜା କଲାବେଳେ ଫାଷ୍ଟ ମୋର ନୂଆ ଫୋନ୍ରେ ଆଗ କଲି ଠାକୁରଙ୍କର ଭିଡ଼ିଓ, ଦେନ୍ ମୋର ନେକ୍ସଟ ଯାହା ବି ଭିଡ଼ିଓ ମୁଁ ରେକର୍ଡ଼ କରିବି। ତ ଏଇଠି ଦେଖନ୍ତୁ ମୁଁ କେମିତି ଘରେ ପୂଜା କଲି। ତ ଫ୍ରେଣ୍ଡସ୍, ମୁଁ ଚଉରା ପାଖରେ ବି ପୂଜା କଲା ପରେ ଟିକେ ଭିଡ଼ିଓ କରିଦେଇଥିଲି। ତ ଏଇଠି ଦେଖନ୍ତୁ, ଆଉ ଆମର ବାଲକୋନି ଭ୍ୟୁ ବି ବହୁତ ସୁନ୍ଦର ଲାଗୁଛି, because ବର୍ଷା ହେଇକି 2 ଦିନ ହେଲାଣି, ପୁରା ଗ୍ରିନେରୀ ହେଇଯାଇଛି, ତ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଣ୍ଡ ଆପଣମାନଙ୍କୁ ମୋର ନ୍ୟୁ ଫୋନ୍ କେମିତି ଲାଗିଲା ଆଉ ଏ ସରପ୍ରାଇଜ୍ଟା କେମିତି ଥିଲା, ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ମୋର ନ୍ୟୁ ଫୋନ୍ରେ ମୁଁ ଯାହା ବି ଠାକୁରଙ୍କର ଆଣ୍ଡ ଏଇ ଯେଉଁ ବାଲକୋନିର ଭିଡ଼ିଓ କରିଛି, ତାର କ୍ଲାରିଟି ଆଣ୍ଡ ମାନେ କେମିତି ଆସୁଛି ଭ୍ୟୁ, ଆପଣମାନେ ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ହୋପଫୁଲି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ପ୍ଲିଜ୍ ଏ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି କି ମୋ ଭିଡ଼ିଓ ବି ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଣ୍ଡ ଏବେ ଦେଖନ୍ତୁ, ଏଇଟା ଲଞ୍ଚରେ ମୋର ଭେଜ୍ ବିରିୟାନୀ ଆଣ୍ଡ ରାଇତା ଆଣ୍ଡ ପନିର ବଟର ମସଲା। ବିରିୟାନୀଟା ଡେଜି ବନେଇଥିଲା ସକାଳେ, ସେ ଅଫିସ୍ ନେଇକି ଯାଇଥିଲା ଆଣ୍ଡ ଆମ ପାଇଁ ରଖିଥିଲା। ତ ଏଇଟା ଭେଜ୍ ବିରିୟାନୀ ବନେଇଥିଲା, ମୁଁ ରାଇତା ବନେଇଲି ଆଣ୍ଡ ପନିର ବଟର ମସଲା। ତ ଏଇଟା ଆମର lunch. So I hope that you guys enjoy this video and do like, share, comment and subscribe to my YouTube channel. And thank you so much for watching this one. Take care. Bye bye. Have a great day.